ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ କାହାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ମଣିଷ ବୁଝିପାରୁନି ଆପଣ ତାକୁ ସତରେ କେତେ ଭଲ ପାଆନ୍ତି, ଆପଣଙ୍କ ପାଇଁ ସେ କେତେ ଇମ୍ପୋର୍ଟାଣ୍ଟ। ଆପଣ ଦିନ ରାତି ତା ବିଷୟରେ ଭାବୁଛନ୍ତି, କିନ୍ତୁ ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ସ୍ନେହ ମମତା ତାକୁ ଫରକ ପଡୁନି। ଆପଣଙ୍କ କଥା ଶୁଣିବାକୁ ଚାହୁଁନି, ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁନି। ସେ ମଣିଷ ଆପଣଙ୍କୁ ବୁଝିପାରୁନି କି ବୁଝିବାକୁ ଚେଷ୍ଟା କରୁନି। ଏବେ ଆପଣ ତାକୁ କିପରି ଜଣାଇବେ ଆପଣଙ୍କ ହୃଦୟରେ ତା ପାଇଁ କଣ ଅଛି? ମୋ ମତରେ ତାକୁ ଜଣାଇବାର ତରିକା ଆପଣ ଭୁଲ କରୁଛନ୍ତି। ଆପଣ କୁହନ୍ତି, ମୁଁ ସବୁ ପ୍ରକାର ଟ୍ରିକ୍ ୟୁଜ୍ କରିଛି, କିନ୍ତୁ ଲାଭ ହେଉନି। ଯିଏ ମୋ ଫିଲିଙ୍ଗସ୍ ବୁଝିପାରୁନି, ମୋ ସ୍ନେହ ମମତା ପାଦରେ ଆଡେଇ ଦେଉଛି, ସେ କେବେ ବି ବଦଳିବନି। ଆପଣଙ୍କୁ ଜାଣିବା ଦରକାର, ତାକୁ ଜଣାଇବାର ତରିକା ଆପଣ ଭୁଲ କରୁଛନ୍ତି। ରିଅଲି ଆପଣଙ୍କର ଭୁଲ ଏଇଠି ରହୁଛି, ଯାହା ଆପଣ ତାକୁ ଦେଖେଇ ପାରୁନାହାନ୍ତି। ଆଉ କେତେ ଜଣ କୁହନ୍ତି, ମୁଁ ତା ପାଇଁ ସବୁ କରିସାରିଲାଣି, ହାତ କାଟି ଦେଇଛି, ବିଷ ବି ଖାଇଥିଲି, ବହୁ କଷ୍ଟରେ ବଞ୍ଚିଗଲି, କିଛି ଲାଭ ହେଲାନି। ଆପଣ ତା ପାଇଁ ହାତ କାଟନ୍ତୁ କି ଜୀବନ ଦିଅନ୍ତୁ, ହୁଏତ ମାସେ ଖଣ୍ଡେ ଆପଣଙ୍କୁ ବାଧ୍ୟରେ ସେ ଭଲ ପାଇବ, କିନ୍ତୁ ତାପରେ ସେ ଆପଣଙ୍କୁ ଭୁଲିଯିବ। ସେତେବେଳେ ଆପଣଙ୍କ ଆତ୍ମା ଯଦି ତାକୁ ଦେଖୁଥିବ, ସେ ବୁଝିପାରିବ, ଗୋଟେ ବେକାର ଲୋକଟା ପାଇଁ ମୋ ଜୀବନକୁ ନଷ୍ଟ କରିଦେଲି। କାହିଁକି ନା ଏ ଲୋକ ପାଇଁ ଜୀବନ ଦେଲେ ବି ତାକୁ ଫରକ ପଡିଲାନି। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ତାଙ୍କୁ କେବେ କଷ୍ଟ ହୁଏନି କେହି ତାଙ୍କ ପାଇଁ ମରିଗଲେ। ତାପରେ ବି ମରିଗଲା ପରେ କିଏ କାହିଁକି କାହାକୁ ମନେ ପକାଇବ? କିଛି ଦିନ ପରେ ସମସ୍ତେ ଭୁଲି ଯାଆନ୍ତି, ସେ ବି ଭୁଲିଯିବ। ତାକୁ ପାଇବାକୁ ଗୋଟେ ତରିକା ଅଛି। ଆପଣ ଯଦି ଚାହାନ୍ତି ଆପଣଙ୍କ ଫିଲିଙ୍ଗସ୍ ସେ ବୁଝିପାରୁ, ସେ ମଣିଷକୁ ତା ଭାଷାରେ ବୁଝାଇବାକୁ ପଡିବ। ମୁଁ ଆପଣଙ୍କୁ ଯେଉଁ ତରିକା ଜଣାଇବି, ସେଇଟା ସାଇକୋଲୋଜିକାଲି କାମ କରିବ। ଆଉ ବେଳେ ବେଳେ ଏ ତରିକା ଟିକେ କଷ୍ଟ ବି ହୋଇଥାଏ, କିନ୍ତୁ ତା ରେଜଲ୍ଟ ଆପଣଙ୍କୁ ଶାନଦାର ମିଳିବ। କାହିଁକି ନା ଯାହା ସହଜ ହେବ ତାର ମୂଲ୍ୟ ନଥାଏ। ଉଦାହରଣରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ତାକୁ ବହୁତ ଭଲ ପାଆନ୍ତି। ଆପଣ ସମସ୍ତଙ୍କୁ ଲୁଚାଇ ସେ ଜିନିଷ ରଖିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଥିବା ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ମାଗୁଛନ୍ତି, ଆପଣ କାହାକୁ ଦେଉନାହାନ୍ତି। ଧରନ୍ତୁ କେହି ପର୍ସନ ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣ ନିଜ ପାଖରେ ଥିବା ଜିନିଷ ସେ ମଣିଷକୁ ଦେଇଦେଲେ। ସେ କଣ କଲା ନା ସେ ଜିନିଷକୁ ଫୋପାଡ଼ି ଦେଲା। ତା ନଜରରେ ଆପଣଙ୍କ ଜିନିଷର ମୂଲ୍ୟ କିଛି ନାହିଁ। ଏକ୍ଜାକ୍ଟଲି ଆପଣଙ୍କୁ ସେତିକି କଷ୍ଟ ହେବ, ଯେତେବେଳେ କେହି ଆପଣଙ୍କ ଫିଲିଙ୍ଗସ୍ ପାଦରେ ଆଡେଇ ଦେବ। ଯେଉଁ ଜିନିଷ ଆପଣଙ୍କ ପାଇଁ ମୂଲ୍ୟବାନ ଥିଲା, ସେ ଜିନିଷ ସେ ବ୍ୟକ୍ତି ପାଇଁ ମୂଲ୍ୟବାନ ନଥିଲା, ସେଥିପାଇଁ ସେ ଫୋପାଡ଼ି ଦେଲା। ଏଠି ଆପଣ ସେ ମଣିଷକୁ ବୁଝିବାରେ ଭୁଲ କଲେ। ହୋଇପାରେ ତା ପାଖରେ ସେ ଜିନିଷ ବହୁ ମାତ୍ରାରେ ଅଛି, ସେଥିପାଇଁ ତାର ଆଉ ଦରକାର ନାହିଁ। ଆପଣ ତା ଭାଷାରେ ତାକୁ ବୁଝାଇ ନଥିଲେ। ଆପଣଙ୍କୁ ତା ଭାଷାରେ ବୁଝାଇବାକୁ ପଡିବ। ପ୍ରଥମ କଥା, ଯେମିତି ବି ହେଉ ତାକୁ ଦେଖେଇ ହେବା ଆପଣଙ୍କୁ ବନ୍ଦ କରିବାକୁ ପଡିବ। ମୁଁ ତୁମକୁ କେତେ ଭଲ ପାଏ, ତୁମ ବିନା ବଞ୍ଚି ପାରିବିନି କିମ୍ବା ତୁମେ ମୋ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଏପରି କରିବାଟା ହିଁ ଆପଣଙ୍କର ଭୁଲ। ଆପଣଙ୍କୁ ଜାଣିବା ଦରକାର, ସେ ମଣିଷ ଆପଣଙ୍କୁ ଦରକାର। ସେ ମଣିଷ ଆପଣଙ୍କ କଥା ସେତେବେଳେ ଶୁଣିବ, ଯେତେବେଳେ ତାର ଆପଣ ଦରକାର ହେବେ। ଆପଣଙ୍କୁ ତା ନିଡ୍ ହେବାକୁ ପଡିବ। ସେଥିପାଇଁ ସେ ମଣିଷ ଯାହା ଖୋଜୁଛି, ଯାହା ପାଇଲେ ଖୁସି ହେବ, ଯାହା ତାର ଆବଶ୍ୟକତା, ଆପଣଙ୍କୁ ସେପରି ହେବାକୁ ପଡିବ। କିନ୍ତୁ ଆପଣ ନିଜ ବଡି ଲାଙ୍ଗୁଏଜ କିମ୍ବା ଅନ୍ୟ କିଛି ମାଧ୍ୟମରେ ତାକୁ ଶୋ କରନ୍ତୁନି ଯେ ତୁମ ବିନା ମୁଁ ଦୁଃଖୀ ଅଛି, ବହୁତ କଷ୍ଟରେ ଅଛି କିମ୍ବା ତୁମେ ମୋର ବହୁତ ଦରକାର। ଏପରି କରିବା ବନ୍ଦ କରନ୍ତୁ। ନିଜକୁ ଖୁସି ଦେଖେଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ସେକେଣ୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 2, ଜାଣିବାକୁ ଚେଷ୍ଟା କରନ୍ତୁ ତା କମଜୋରି କେଉଁଠି, ତାର କଣ ଦରକାର, ସେ କେଉଁ ଜିନିଷ ପାଇଲେ ଖୁସି ହେବ। ସମସ୍ତଙ୍କ ଲାଇଫରେ କିଛି ନା କିଛି ନିଡ୍ ଥାଏ। ଏ ଦୁନିଆରେ ପ୍ରତ୍ୟେକ ମଣିଷର କିଛି ନା କିଛି ଆବଶ୍ୟକତା ରହିଛି। ସେ ଜିନିଷଟା ଆପଣଙ୍କୁ ଖୋଜିବାକୁ ପଡିବ, କାହିଁକି ନା ସେ ଜିନିଷ ହିଁ ସେ ମଣିଷର ଦୁର୍ବଳତା। ଧରନ୍ତୁ କେହି ପାଠ ପଢାରେ କମଜୋର ଅଛି, ଆପଣ ତାକୁ ଇମ୍ପ୍ରେସ କରିବା ପାଇଁ ହେଲେ ପାଠରେ ତାକୁ ସପୋର୍ଟ କରିବାକୁ ପଡିବ। ପାଠରେ ତାକୁ ସପୋର୍ଟ କରିବାକୁ ହେଲେ ପାଠରେ ନିଜକୁ ଇମ୍ପ୍ରୁଭ କରିବା ଦରକାର। ସେଥିପାଇଁ ପ୍ରଥମେ ତା କମଜୋରି ଖୋଜିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ସେ ଦିଗରେ ଇମ୍ପ୍ରୁଭ କରାନ୍ତୁ।
ଏତେ ଇମ୍ପ୍ରୁଭ କରାନ୍ତୁ, ତାକୁ ଯେମିତି ଦେଖାଇ ପାରିବେ ତାଠାରୁ ଆପଣ ବହୁ ଉଚ୍ଚରେ ଅଛନ୍ତି। ଯେତେବେଳେ ଆପଣ ନିଜକୁ ଇମ୍ପ୍ରୁଭ କରିଦେବେ, ସେତେବେଳେ ତା ସାମ୍ନାରେ ନିଜକୁ ଶୋ କରାନ୍ତୁ। ଏହାଦ୍ୱାରା ସେ ଜାଣିପାରିବ ତା ପାଖରେ ଯାହା ନଥିଲା, ଯାହାକୁ ପାଇବା ପାଇଁ ସେ ବ୍ୟାକୁଳ ହେଉଥିଲା, ସେଇଟା ଆପଣଙ୍କ ପାଖରେ ଅଛି। ସେତେବେଳେ ଆପଣ ତା ନିଡ୍ ହୋଇଯିବେ। ଆପଣଙ୍କ ପ୍ରତି ତା ଆଟ୍ରାକ୍ସନ ବଢିଯିବ, କାହିଁକି ନା ଯାହା ତା ପାଖରେ ନଥିଲା ସେଇଟା ଏବେ ଆପଣଙ୍କ ପାଖରେ ଅଛି। ସେଥିପାଇଁ ଆପଣଙ୍କୁ ସେ ପସନ୍ଦ କରିବାକୁ ଲାଗିବ, ଆଉ ଏତେ ପସନ୍ଦ କରିବ ଯେ ପାଗଳ ପରି ଭଲ ପାଇବ। ତାର ନିଡ୍ ହେବା ପାଇଁ ଆପଣଙ୍କୁ ଦିମାଗ ଲଗାଇବାକୁ ପଡିବ, ବହୁତ କଷ୍ଟ କରିବାକୁ ପଡିବ। ଯେତେବେଳେ ତା ନିଡ୍ ହୋଇଯିବେ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସେ ପାଗଳ ହେବ, ଆପଣଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିବ। ସେତେବେଳେ ଆପଣ ସାଇଲେଣ୍ଟ ରହିଯିବେ, ତାକୁ ଆଉ ଜଣାଇବେନି ଯେ ମୁଁ ତୁମକୁ ବହୁତ ଭଲ ପାଉଛି। ଏଠି ଆପଣ ଯଦି ସେ ପୂର୍ବ ପରି ଭଲ ପାଇବା ତାକୁ ଶୋ କରିବେ, ସେ ପୁଣି ଆପଣଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେବ ଆଉ ସବୁ କାମ ନିଜ ଇଚ୍ଛାରେ କରାଇବାକୁ ଚାହିଁବ, ହୁଏତ ଆପଣ ଯାହା ବି ହୋଇଥାନ୍ତୁ। ସେଥିପାଇଁ ପ୍ରଥମେ ତା କମଜୋରି ଖୋଜନ୍ତୁ, ନିଜକୁ ସେ ଦିଗରେ ଇମ୍ପ୍ରୁଭ କରାନ୍ତୁ।